ବସିବା ପାଇଁ ରେଡ଼ି ହେଇଯାଇଛି। ଏହା ହେଉଛି କଇଁଆ ଫୁଲ, ସେ ଫୁଲ, ଏସବୁ ଜିନିଷ। ଚାଲନ୍ତୁ ଆମେ ମାଠିଆ ବସେଇବା ଆରମ୍ଭ କରିବା। ତ ପୂଜାର କ'ଣ ମାଠିଆ ବସେଇବା, ସନ୍ଧ୍ୟାବେଳକୁ ପୂଜା ଆରମ୍ଭ ହେବ, ଠାକୁର ଥାପା ହେବ। ତ କରିବା ଆଉ ଚାଲନ୍ତୁ। ହଁ।
ଧାନ ମୁଁ ଏଇଠି ରଖିଥିଲି ବାଟେ।
ସେ ହେଇଗଲା, ଦେଖ, ଦି ଜଣ ଯାକ ନଦୀ ଯାଉଛନ୍ତି ସେଠି।
ପଟା କାଇଁ?
ଏତିକି ସାରା ସବୁ ଫୁଲ। ଏ ହେଉଛି ଲାଲି ଫୁଲ, ଏ ହେଉଛି ଟଗର ଫୁଲ, ଏ ହେଉଛି ମାଳ ଗୁନ୍ଥିବା ଷ୍ଟାର୍ଟ ହେଇଗଲା। ବାସ୍, ଫେଭରେଟ୍ ଲାଲି ଫୁଲ। ଚାଲ ଆମେ ଗୁନ୍ଥିବା ମାଳ। ବି ସାରିଲେଣି ନାଇଁ କି?
ମୁଁ ଚଟକାଳିଆ କରୁନୁ। ମଙ୍ଗଳା କରିବା ପଇସା କଥା।
ଠାକୁର ଟିକେ ଭଲକି ଦେଖାଯାଉନାହାନ୍ତି।
ଭଲ ଦେଖା ଯାଉନାହାନ୍ତି?
ଦେଖାଯାଉନାହାନ୍ତି କ୍ଲିଅର ସେ।
କାଇଁ?
ସେଇଟା ଠାକୁର।
ଧରିବ ଦୋଷ ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯହୁଁ କହିବଟି ଚାହିଁ।
ବହି ପଢୁଛନ୍ତି।
ବୁଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ମାଇ ତୋହର ଉପାସ ବିଧି ଆମ୍ଭେମାନେ କରି ମନବାଞ୍ଛା ସମ୍ପୂର୍ଣ୍ଣ।
ସାମଗ୍ରୀ।
ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ। ଏତୁଆନ୍ତେ ଶୁଣ ସୁଜନେ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ସ୍ଥାପନ କରିବ। ତା ପୁତ୍ର ପାଇ କରି ଓଷା ନ କଲା, ଏମନ୍ତେ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଧି ବାମନ, ପୁତ୍ରକୁ ତାହାର ହରି ନେବେ ପୁଣ। ଓଷା ନ କଲା ତାହାର ଗର୍ଭ ହେଉଥିଲା କେଉଁ ଠାବେଣ। ସେଠାରେ ପ୍ରବେଶ ହୋଇଲା ଯାଇ, ପୁତ୍ରକୁ ଘେନିଣ ଗଲେ ଗୋସାଇଁ।
ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଧି ବାମନ ତାଙ୍କୁ ମାୟା କଲେ, ପୁତ୍ରକୁ ତାଙ୍କର ହରି ଯେ ନେଲେ। ମାତାଙ୍କ ଖୋଜିଲା ଯାଇ, କେଉଁଠି ଯେ ଆଉ ଦେଖିଲା ନାହିଁ।
ପୁତ୍ରକୁ
ବୁଧି ବାମନ ମନେ ବିଚାରିଲେ, କେମନ୍ତ ଓଷା ନ କରିବି ଭଲେ।
ଆସିଲେ।
ନଡ଼ିଆ କୋରାର ମାଷ୍ଟର ନା ଟିକେ ଚିକେନ କରିନବ ନା।
ଏଇ ନିଜର।
ନଡ଼ିଆ ପାଣି ଆଉ କ୍ଷୀର ଢଳା ହବ ନା? ଏଥର କଣ ଢଳା ହବ? କ୍ଷୀର ଢଳା ହବ। କ୍ଷୀର ସବୁ ମାଠିଆରେ ଦିଆଯିବ।
ନା ନାଇଁ, ଏଇଟା ତ ସଲା ମରୁଆର ନୁହଁ।
ମାଠିରେ।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଚିଙ୍କିର ଆଗେ ପୂର୍ଣ୍ଣ କରନ୍ତୁ, ଆଶୀର୍ବାଦ କଲେ।
ହଁ।
ହେଲା।
ଆଜି ପଇଡ଼ ପାଣି।
ଆଉ ପତ୍ର ଦଉନ, ଆଉ ନାହିଁ।
ଦିଟା ପତ୍ର ଦବୁ।
ଯୋଉ ବରକୋଳି ପତ୍ର ନାହିଁ?
ଥିଲା ପା, ଏଇ ଅଛି, ଫୁଲ ଅଛି।
ମୁଁ ଆଣିଥିଲି ଦୁବ ବରକୋଳି।
ହୁଁ। ନାଇଁ ନାଇଁ, ପକାନା।
ଇଏ ହେଉଛନ୍ତି ଆମ ବଡ଼ ନନା, ଯିଏକି ନା କରିବେ।
ଉପବାସ ରହିକି ଏପର୍ଯ୍ୟନ୍ତ ଅଛନ୍ତି।
ହଁ।
ଉପବାସରେ ପାଣି ବି ଟିକେ
କୁଆଡ଼କୁ କେମିତି କରିବି?
ପତ୍ରରେ ପାଣି ଟିକେ ଦିଅ।
ଶଳା, ଆଉ କଣ?
ବଡ଼ ଉଞ୍ଚଟା।
ନାନୀ ଦେଇଛନ୍ତି।
ମୋର ନାଇଁ ନାଇଁ ବୋଲି ଫୁଲ
ଥାଳିରେ ସବୁ ଥୋଇକି ବୁଲେଇଦେବା।
ହେଲା।
ହୁଁ।
ଏଇଟାକୁ ଆଗ।
ସମସ୍ତଙ୍କ ମନସ୍କାମନା ମାଗ ପୂର୍ଣ୍ଣ ହେଇଯିବ, ନାଇଁ କି? ସାନ ବୋଉଙ୍କର ଆଉ ଗୋଟେ ପୁଅ ଗୋଟେ ଝିଅ ହଉ। ମୁଁ ଟିକେ ଦବା ବା।
କାହାର କ'ଣ ସବୁ ବାଣ୍ଟିକି
କହିବ।